ଓକେ my dear friends, ଆଜି ଆମେ ପାଇଥୋଗୋରିୟସଙ୍କର କ'ଣ ଫର୍ମୁଲା ରହିଛି ତାକୁ ସର୍ଟ ଆଉଟ୍ କରିବା। ଆପଣ ଜାଣିଛନ୍ତି, ଜୋମେଟ୍ରି ପାର୍ଟର କାଲକୁଲେସନରେ ପାଇଥୋଗୋରିୟସଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ଡେରି ନକରି ଆମେ ଭିଡ଼ିଓ ଆଡ଼କୁ ଅଗ୍ରସର କରିବା। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ welcome କରୁଛି ମୋର ଏଇ ଛୋଟିଆ ଚ୍ୟାନେଲ୍ ଆଶୁତୋଷ ମ୍ୟାଥ୍ ଟ୍ୟୁଟୋରିଆଲ୍। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର ହେଉଛି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ଆମେ ଆଜି କ'ଣ କରିବା ନା ପାଇଥୋଗୋରିୟସ ଆପଣ ନେମ୍ ତ ଆପଣ ସବୁ ଜାଣିଥିବେ, ପାଇଥୋଗୋରସ ହେଲା, ପାଇଥୋଗୋରସ, ଗୋରିୟସ ନୁହଁ, ଗୋରସ ଥିବ, ପାଇଥୋଗୋରସ ହେଲା। ପାଇଥୋଗୋରସ ତାଙ୍କରି ଫର୍ମୁଲାକୁ ଆମେ ଦେଖିବା କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି କ'ଣ? ଟ୍ରାୟାଙ୍ଗଲ। ଏଟା କୋଉ ପ୍ରକାର ଟ୍ରାୟାଙ୍ଗଲ? ଏଟା କୋଉ ପ୍ରକାର ଟ୍ରାୟାଙ୍ଗଲ? ଏଟା ହେଉଛି ରାଇଟ୍ ଆଙ୍ଗଲ, ଆଥିରେ ଗୋଟା ଅଛି, ହଁ କି ନାଇଁ? ହଁ, ତ ଇଏ ହେଉଛି ମନେକର ଏ, ଆକୁ ନିଅନ୍ତୁ, ଆକୁ ବି ନିଅନ୍ତୁ, ଆକୁ ସି ନିଅନ୍ତୁ, ହଁ କି ନାଇଁ? ତେଣୁ ଏଇ ଯଦି ଆମେ ଏ ବି ସି ନେଲେ, ଟ୍ରାୟାଙ୍ଗଲ ମାନେ କ'ଣ? ଗୋଟେ ତ୍ରିଭୁଜ। ଓଡ଼ିଆରେ ଆମେ କ'ଣ କହୁଛୁ? ଟ୍ରାୟାଙ୍ଗଲକୁ ତ୍ରିଭୁଜ କହନ୍ତି। ତେଣୁ ଏଇ ତ୍ରିଭୁଜର ମନେକର ଆର ଗୋଟିଏ ବାହୁ କେତେ ହେଲା? ଏଇଟା ହେଉଛି କର୍ଣ୍ଣ। ଏ କର୍ଣ୍ଣକୁ ଇଂଲିଶରେ ଆମେ ହାଇପୋଟେନିୟସ୍ ବୋଲି କହନ୍ତି। କ'ଣ କହନ୍ତି? ଏଚ୍ ବୋଲି କହୁଛୁ। ଏଚ୍ଟାକୁ ଇଂଲିଶରେ କହନ୍ତି ହାଇପୋଟେନିୟସ୍, ହାଇପୋଟେନିୟସ୍, ବୁଝିପାରିଲେ? ଆକୁ ବେସ୍ ବୋଲି କହନ୍ତି। ବେସ୍ଟାକୁ ଆମେ ଏଟା କର୍ଣ୍ଣ କହନ୍ତି, କର୍ଣ୍ଣ। ଏଟା ବେସ୍ଟାକୁ ଭୂମି କହନ୍ତି, ଭୂମି। ଆଉ ଏ ଉଚ୍ଚତାଟାକୁ ପି କହନ୍ତି। ପି ମାନେ ହେଉଛି ପରପେଣ୍ଡିକୁଲାର। କ'ଣ କହନ୍ତି? ପରପେଣ୍ଡିକୁଲାର। ଲେଖିଦେବେ perpendicular, P E R perpendicular, C U L A R, perpendicular, ବୁଝିଗଲେ? ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଉଛି ଏଚ୍। ମନେ ରହିଲା ଆପଣଙ୍କର ଏତିକି? ତେଣୁ ମନେକର ଏଇଟା ଜାଣିପାରିଲେ। ତେଣୁ ମୁଁ ଆକୁ ଲିଭେଇ ଦେଉଛି ଆଉଥରେ, କାହିଁକିନା ଆମେ ସବୁ ମାର୍କ କରିବା କେତେ କ'ଣ। ତେଣୁ ମନେକର ସପୋଜ ଏଠି ମୁଁ ଆପଣଙ୍କୁ ହେଲା ଏଇ ପାଇଥୋଗୋରସ ସୂତ୍ର ଅନୁସାରେ ଏଇଟା ଏଚ୍, ଏଇଟା ହେଉଛି ପି, ଏଇଟା ହେଉଛି ବି, ଏତିକିଟା ମନେ ରହିଲା। ମନେକର ଏଚ୍ ଇକ୍ୱାଲ୍ ଟୁ କେତେ ନା ଏଚ୍ ଇକ୍ୱାଲ୍ ଟୁ ହେଉଛି 10 ସେମି। ଆଉ ପି ଇକ୍ୱାଲ୍ ଟୁ କେତେ ଦେଇଛି ନା ପି ଇକ୍ୱାଲ୍ ଟୁ ମନେକର 6 ସେମି ଦେଇଛି। କେତେ ଦେଇଛି ନା 6 ସେମି। ତ ଆମେ ଏଇ ବିଟା କେତେ ବାହାର କରିବା? ବିଟା କେତେ ବାହାର କରିବା? ତେଣୁ କେମିତି ବାହାର କରିବା? ଆପଣ ଜାଣିଛନ୍ତି, ସର୍ବପ୍ରଥମେ ଯଦି ବେସ୍ ବାହାର କରିବା, ବି ଇକ୍ୱାଲ୍ ଟୁ, ଯଦି ବି ଇକ୍ୱାଲ୍ ଟୁ କେତେ ହେବ ନା ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର। ତା ମାନେ ଏଠି ଆ ପୂର୍ବରୁ ଟିକେ ମୁଁ ଆପଣଙ୍କୁ କହୁଛି, ଯଦି କ'ଣ ହେଲା ନା ପି ଇକ୍ୱାଲ୍ ଟୁ ପି ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? ଦେଖନ୍ତୁ, ପି ର ନୁହଁ, ଏଚ୍ ର ସ୍କୋୟାର କରିଦିଅନ୍ତୁ, ବେଷ୍ଟ ହେବ। ଏଚ୍ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର, ବୁଝିଗଲେ? ଏଇଟା ହେଉଛି ସୂତ୍ର। ମାନେ ଯୋଉଟା ଆପଣଙ୍କର କର୍ଣ୍ଣର ସ୍କୋୟାର, ଏଚ୍ ର ସ୍କୋୟାର ଇକ୍ୱାଲ୍ ଟୁ ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର, ବୁଝିଗଲା? ତେଣୁ ଯଦି ଆମେ କ'ଣ ବାହାର କରିବା? ବି ବାହାର କରିବା। ତେଣୁ ବି ର ସ୍କୋୟାର ହେଲେ ଏଟା କ'ଣ ହେଇଯିବ? ଏଚ୍ ର ସ୍କୋୟାର ମାଇନସ୍ ଏ ପି ର ସ୍କୋୟାର ପଳେଇ ଆସିବ, ମାଇନସ୍ ପି ର ସ୍କୋୟାର, ବୁଝିପାରିଲେ ନା ନାହିଁ? ହଁ, ଯଦି ଆମେ ସର୍ଟ ଆଉଟ୍ କରି ଦେଖିବା, ତାହେଲେ ଆପଣ ଓବିୟସଲି ଜାଣିପାରିବେ କ'ଣ। ଏଟା ଦେଖନ୍ତୁ, ବି ଇକ୍ୱାଲ୍ ଟୁ ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର। ଯଦି ଆପଣଙ୍କର ର ଖାଲି ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ରୁଟ୍ ଓଭର କେତେ ହେଲା? ବି ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ରୁଟ୍ ଓଭର। ଖାଲି ଯଦି ଆପଣ ପି ବାହାର କରିବେ, ସେମିତି ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ରୁଟ୍ ଓଭର। ହଁ, ଆଉ ଯଦି ଏଚ୍ ବାହାର କରିବେ, ଏଚ୍ ଇକ୍ୱାଲ୍ ଟୁ କେତେ ହେବ ନା ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ରୁଟ୍ ଓଭର। ମନେ ରହିଲା? ଏ କେମିତି ହେଲା ଆମେ ଜାଣିବା କେମିତି ହେଉଛି। ତ ଗୋଟିଏ ଆମେ ସର୍ଟ ଆଉଟ୍ କରି ଦେଖିବା। ଦେଖନ୍ତୁ, ଏଇ ଗୋଟିଏ ମୁଁ ସର୍ଟ ଆଉଟ୍ କରି ଦେଖୁଛି, ଆପଣ ଜାଣିପାରିବେ ପାଇଥୋଗୋରିୟସଙ୍କର କେମିତି କ'ଣ ରହୁଛି। ଦେଖନ୍ତୁ, ଏଠି ମନେକର ଯାଉ ଆପଣ ଏଇ ବିଟା ବାହାର କରିବେ, ଏଇ ବିଟା ବାହାର କରିବେ। ତେଣୁ ଠିକ୍ ସେଇ ଅନୁସାରେ ଆମେ କ'ଣ କରିବା ନା ଏଇ ଗୋଟା ଟୋଟାଲଟାକୁ ଏଫାକୁ ନେଇ ଆସନ୍ତୁ। ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ ର ସ୍କୋୟାର ନେଇଗଲେ this implies that ଦେଇକି। ତ this implies that ଶୂନ୍ୟ ଷ୍ଟେଜ୍ରେ କ'ଣ କରିବା? ଆମେ ବି ବାହାର କରିବାର ଥିଲା। ତେଣୁ ବି ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ କରିବେ ନା ସେ ପି ର ସ୍କୋୟାର ଥିଲା, ପି ର ସ୍କୋୟାର ଥିଲା, କ'ଣ କରିବେ? ସରି, ବି ବାହାର କଲେ ଏଚ୍ ର ସ୍କୋୟାର ଏଠି ଓହ୍ଲେଇ ଦେଲେ, ଏ ପି ର ସ୍କୋୟାରଟାକୁ ପ୍ଲସ୍ ଥିଲା ଏଫାକୁ ନେଇ ଆସିଲେ କ'ଣ ହେଲା? ମାଇନସ୍ ପି ର ସ୍କୋୟାର ହେଇଗଲା। ତେଣୁ this implies that କ'ଣ ହେଲା? ଖାଲି ବି ଇକ୍ୱାଲ୍ ଟୁ, ତେଣୁ ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର, ଏଇ ଯୋଉ ସ୍କୋୟାରଟା ଏଫାକୁ ପଳେଇ ଆସିଲେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ହେଇଗଲା ସୂତ୍ର B equal to H square minus P ର ସ୍କୋୟାର। ବୁଝିଗଲା? ସେମିତି ସୂତ୍ରଟାକୁ ଆପଣ ନିଜେ ତିଆରି କରିପାରିବେ। ଖାଲି ମନେ ରଖିଦେବେ ଏଚ୍ ର ସ୍କୋୟାର ଇକ୍ୱାଲ୍ ଟୁ ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର। ତାମାନେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ। ଖାଲି କର୍ଣ୍ଣ କେତେ ହବ ନା ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗର ରୁଟ୍ ଓଭର। ଖାଲି ଭୂମି କେତେ ହବ ନା କର୍ଣ୍ଣର ବର୍ଗ ମାଇନସ୍ କେତେ ହେଲା ଉଚ୍ଚତାର ବର୍ଗର ରୁଟ୍ ଓଭର। ହେଇଗଲା, ସିମ୍ପଲ ଜିନିଷ। ସେମିତି ଉଚ୍ଚତା କେତେ ହବ? ସମାନ କର୍ଣ୍ଣର ବର୍ଗ ମାଇନସ୍ କେତେ ହେଲା ନା ଭୂମିର ବର୍ଗର ରୁଟ୍ ଓଭର। ତେଣୁ ଏଠି କ'ଣ ହେଲା? ଆମର ବି ବାହାର କରିବା ଦେଇଛି। ତେଣୁ ବି ଇକ୍ୱାଲ୍ ଟୁ କେତେ ହବ ନା B equal to very simple ଜିନିଷ, ଏଚ୍ ର ସ୍କୋୟାର ମାଇନସ୍ ପି ର square root over. This equal to H କେତେ ହେଲା? ଏଚ୍ ହେଲା 10 ସେମି ର ସ୍କୋୟାର ମାଇନସ୍ ପି କେତେ ହେଲା? ପି ହେଲା 6 ସେମିର ସ୍କୋୟାର ର ରୁଟ୍ ଓଭର। ତେଣୁ this equal to 10କୁ ଦୁଇଥର ଗୁଣିଲେ କେତେ ହବ? 100। କେତେ ହେଲା? Square semi, 100 square semi ରଖିଦେବେ। ମାଇନସ୍ ଇଏ କେତେ ହେଲା? 36 square semi, square semi, କାହିଁକିନା ସେମିରେ ସେମି ମଲ୍ଟିପ୍ଲାଏ କଲେ square semi, metre metre multiply କଲେ ସ୍କୋୟାର ମିଟର ର ରୁଟ୍ ଓଭର। ଇକ୍ୱାଲ୍ ଟୁ କେତେ ହବ? 100ରେ 36 ମାଇନସ୍ କଲେ 64 square metre root over. Root over ବାହାର ହେଇଗଲେ ଖାଲି ମିଟର ହେଇଯିବ। Square semi, sorry sorry sorry, square semi, square semi, ହଁ, ମିଟର ନୁହଁ, କାହିଁକିନା ସେମି ସେମି ଅଛି ନା। ତେଣୁ କେତେ ହବ? 8 ସେମି। ଆନ୍ସର କେତେ ହବ? 8 ସେମି। ତେଣୁ ଭୂମି ଇକ୍ୱାଲ୍ ଟୁ କେତେ ହେଲା? 8 ସେମି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ସେମିତି ଯଦି ଏଗୁଡ଼ା ଦେଇଛି 10 ଆଉ ଏଗୁଡ଼ା ବି ଦେଇଛି 8 ସେମି, ଏଗୁଡ଼ା କେମିତି ହେବ? ସେ 6 ସେମି। ଆଉ କ'ଣ ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ରୁଟ୍ ଓଭର କରିଦେବେ, ଅଟୋମେଟିକ୍ ପିଟା ବାହାରିଯିବ, 6 ସେମି ହେଇଯିବ। ବୁଝିଲା? Thanks for watching my video.